କହିପାରିବୁନି?
ମୁଁ ଅନୁମାନ
20 ଟିକେ 21 କଣ
ତୋ ଭାଇ କେତେ ହେଲେ?
କହୁନୁ।
ବଡ଼ ଭାଇ କେତେ ହେଲେ?
ବଡ଼ ଭାଇ କେତେ ହେଲାଣି ମୁଁ କେମିତି କହିବି?
ତୋ ଜନ୍ମ ତାରିଖ
କି ଗୋଟେ ଭାଇ
ନାଇଁ ରେ, ତୋତେ କେତେ ବର୍ଷ ତୁ କହୁନୁ ରେ।
ମତେ 40 ବର୍ଷ ହେଲା।
ସେ 40 ବର୍ଷ। ତୋ ପୁଅ କେତେ ବର୍ଷ ହେଲା? ସେ 40। ତୋ ପୁଅ କେତେ ବର୍ଷ ହେଲା କହୁନୁ ମତେ।
କାଇଁ ବଡ଼?
ଆଁ, ସେ 40 30 ବର୍ଷ ହେଲା।
2 ବର୍ଷ 2.5 ବର୍ଷ ଚିଣ୍ଟୁ 27 ହବ।
ଦେଇ।
27 28 ହବନି। ଦେଲୁନି।
କଣ ରଖା ହେଇଛି?
କଣଟା?
ତୋ ଜେରସ, ତୋ ଜେରସ।
ଯେ ଆର ଦେଢ଼ ଯେ ତୋ ଶ୍ୱଶୁର ନାଁ କଣ ଲେଖା ହେଇଛି?
ଆଁ?
ଦେଇ, ତୋ ଶ୍ୱଶୁର ନାଁ
ସେ କଣ ଲାଇନ ନଥିଲା, ପଳେଇଥିଲେ।
ଶ୍ୱଶୁର ନାଁ କଣ?
କହିପାରିବୁନି, ତତେ 10 ଥର କହିବି ଯୋଉ ଏଇଟା ପଡିଛି।
କୋଉଟା? ଗନ୍ଧର୍ବ, ଗନ୍ଧର୍ବ ବା ତୁ ମୁରଲ ଭାଇ ହେଇଛି, ମୁରଲ ଭାଇ ତୋର ଅଜା, ତୁ ତା ନାତୁଣୀ ହେଲା।
ଆଚ୍ଛା, ଠିକ କଥା, ବସରେ କହିଛନ୍ତି। ସତରେ?
ଏ 1947 ମାନେ ଯୋଉଦିନ ଆମର ବ୍ରିଟିଶ ଶାସନ ଚାଲିଥିଲା।
ଜନ୍ମ ହେଇଥିଲେ।
ତାଙ୍କର ଜନ୍ମ ଡେଟ୍।
କେତେ ବର୍ଷ ହେଲା?
କେତେ ବର୍ଷ ହେଲା?
କେତେବେଳେ ସିଆଡ଼େ ଇଆଡ଼େ 50 ହିସାବ କର, 50 ଇଆଡ଼େ କେତେ? 73, 73, ସିଆଡ଼େ 3, 77 ବର୍ଷ ହେଲା। ମୁରଲ ଭାଇକି 77 ବର୍ଷ ହେଲା, ହେଲା।
ଏତେ ବର୍ଷ ହେଲାଣି?
ବଢିଛି ବୟସ ନା ରେ, ଦାଦା ହେରିକାଠୁ ସାନ ଟିକେ।
ହଁ।
ହେଲେ ମୁଁ ଦେଇ, ତୋତେ କେତେ ବର୍ଷ ହେଲା?
ହଁ, ତାକୁ ତ 77, କେତେ କେତେ?
ତା ନାତୁଣୀ।
ମୁଁ ବା କହିଲି ମତେ 40 ବର୍ଷ ହେଲା।
ସେ 40 ବର୍ଷ ହେଲା, ତୋ ପୁଅ 10 ବର୍ଷ ହେଲା ତୋତେ, ତୁ ବିବାହ ହେଲା ଏଠି। ତୋ ପୁଅ 30 ବର୍ଷ ହେଲା, 10 ବର୍ଷ ହେଇଥିଲା ରେ। କହୁନୁ ତୁ 40 30 30 10 40 ହଉଛି ନା? ସେ 40 ବର୍ଷ ପୁଅଟା କେତେ ବର୍ଷ ହେଲା କହୁନୁ? ଆରେ 50, ତୋତେ ତ 40 ବର୍ଷ, ତୋ ପୁଅଟା କେତେ ବର୍ଷ ହେଲା କହ।
ପୁଅ କେଇ ବର୍ଷ ହେଲା?
ଚିଣ୍ଟୁକୁ କେତେ ବର୍ଷ?
କହ, 30 ହେଲା କିରେ? ତୁ କାଣେ ସେ ଜନ୍ମ ନେଲୁ କି ଆଣି ମଣିଷ ଜନ୍ମ ଗାଈ ଗୋରୁ ନେଇଥିଲେ କୁଣ୍ଡା ଖାଇଦେଲେ ବଡ଼ ହେଇଥାନ୍ତୁ।
ତୁ ଯୋଉ କଥା କହୁଛୁ ଶୁଣୁ, ମୁଁ ଜାଣିନାହିଁ। ମୁଁ କହିଲି ପରା ବୋଉ ବୋଉ ପଚାରିବୁ ଧୋବା।
ଏ ଜାଣି ନାହିଁ ସେ କଥା, ମୁଁ ସେ ରୋଇଗା କଥା ଛାଡ଼ିଦେ। ତୋ ପୁଅ ସମ୍ପର୍କ କଥା ମତେ କହ, ସେ ରୋଇଗା ଗୁଳି ମାରେ।
ସମ୍ପର୍କ ମୋ କଥା ମୁଁ ଜାଣିନି, ମୁଁ କହୁଛି।
ଜନ୍ମ କରୁଛୁ ଜାଣିନୁ ନା? ତ ସାନ ପୁଅ କହ, ସାନ ପୁଅ ବଡ଼ ପୁଅଟା ବୟସ।
ସିଏ ବା ସେ ରଖିନାହିଁ ତାଙ୍କ ଜନ୍ମ ସାର୍ଟିଫିକେଟ ରଖିଦବ।
ନାଇଁ, ଅନୁମାନରେ ଏମିତି କହିପାରିନି ଯେ ମୋ ପୁଅକୁ ଏଠି
ସାର୍ଟିଫିକେଟ ମେଡିକାଲରେ କଣ ଜନ୍ମ ହେଇଥିଲା?
ଯେ ଇଆଡ଼େ ଆଉନୁ ସେ ପୁତୁରା।
ସାନ ପୁଅକୁ ହବଣି 25 26 ଖଣ୍ଡେ ହବଣି।
ତାର ବଡ଼ ପୁଅକୁ ହେଇଛି 29, ତୋ ବଡ଼ ପୁଅକୁ। ତୋ ସାନ ପୁଅକୁ ହେଇଛି 26। ହିସାବ କରେ, ମତେ କହୁ।
କେତେ? 40।
କେତେ 40 ବୋଲଛୁ?
ମତେ ବେଶୀ ହବ ବା, 40 ମୁଁ କହି ଦଉଛି ନା।
ହଁ।
ମତେ ବେଶୀ ହବ।
କେତେ କେତେ 80 ହବ?
ଅନୁମାନ କହିଲି।
80 ହବ ରେ?
ବେଶୀ ହବ।
80 ହବ।
ଆଉ ଭତ୍ତା କେତେବେଳେ ମିଳିବ?
ଆଉ କେତେ 80 ହବ? କେତେ 80 ହବ?
ମତେ 80 ହଉ କଣ 80 ହଉ, ମୁଁ ତ ବୁଢୀ ହେଲିଣି।
ନା, ସେଇଟା ତୁ ରାଜି ହଉ ନାଇଁ ରେ ଭାଇ, ମତେ 80 ବର୍ଷ ତୁ କହୁନୁ, ମତେ ହବନି ଜୋର କହୁନୁ, ମତେ କହୁନୁ ନାଇଁ, ରାଜି ହଉନୁ।
କାହିଁକି ମୁଁ ତ ବୁଢୀ ହେଲିଣି, ମତେ ଆଉ କଣ ବର୍ଷ କଣ ହବ?
ବୟସ କଥା ନାଇଁ ରେ, ଏବେ ଜଣ ଟିକେ ଏନକ୍ୱାରି କରିବା ଆସିବ କି ସେ ଯୋଉ ଆସୁଛି ଗାଁ ଗଣ୍ଡାକୁ ଆସୁଛନ୍ତି କରିବାକୁ ଭୋଟ ସମୟରେ। ମା, ତମେ କେତେ ବର୍ଷ ହେଲା?
ଆମେ 40 50 60 ଏମିତି।
ଆଉ ତୋ ପୁଅ ଯେ ତମକୁ 50,000 କହିଦଉ, ତୋ ପୁଅକୁ କହିବୁ, ତମ ପୁଅ 30,000 ଗଭର୍ଣ୍ଣମେଣ୍ଟ, ତ ତମକୁ 30,000, ତମକୁ କି 40,000 ପଚାରେ କଣ କହୁ? ମୁଁ ସେଇଟା କୋଉ ଯୁକ୍ତି କରୁଛି, ଗଭର୍ଣ୍ଣମେଣ୍ଟ ପଚାରିବ ଯଦି।
ଏ ତୁ କହ, ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ଆମ ଘରକୁ ଆସିବନି, କେହି ପଚାରିବନି।
ଆସିବନି, ଆଇବନି।
ଆଉ ଭତ୍ତା ମିଳିବ କେମିତି?
ହଉ, ଆଉ ନାଇଁ ଏ କରିଦେ, ଆପଣ ଗୋଟେ ମୁହଁଟା ଦେଖନ୍ତୁ, ଦେଖ ସିଆଡ଼େ କ୍ୟାମେରା।
ତୁ ଗଲୁ, ତୁ ଯା, ତୁ ମୁଁ ତୁ ଅନେଇଲୁ ରଞ୍ଜି, ସତରେ ତୁ କେମିତି ପଳା ଏଇଠୁ ବାହାରିକି ପଳା। ସେ ଲୋକ ଡାକୁଛନ୍ତି।
ଯେ ତୁ ଶୁଣେ, ମେତେ ଦଉଡ଼ି ବାନ୍ଧି ରଖିଲେ ମୋ ସମୟ ହେଲେ ମୁଁ ପଳେଇବି, ସେ କଥା ତୁ କହନା। ତେବେ ପେଲିଲେ ମୁଁ ଯିବିନି, ମୋ ସମୟ ହେଲେ ତା ବେଗ ଧରି ପଳେଇବି। ଆଉ ମତେ କଣ ରଖିବୁ? ମୁଁ 2 ଦିନ ଲୋକ ଆଉ।
ସେ ତମ ଭିଣେଇ ହଉ ଅଛି।
ହଁ।
ସେ କିଏ?
ଆଜି ଆଇଲେ ତୋର ମୋର ଭେଣେ ଯୁକ୍ତି ହବ।
ସେ କିଏ କହିଲା? ସେ ଗାନ୍ଧିଜୀ, ଗାନ୍ଧୀ, ଗାନ୍ଧୀ ବୁଢା।
ଗନ୍ଧର୍ବ ରାଉତର ବୋଉ ତୁ।
ଗାନ୍ଧୀ ବୁଢା ସେ।
ହେଲା।
ତୋ ସ୍ୱାମୀ ଯେ ଗାନ୍ଧୀ ବୁଢା।
ବୁଝିଲେ ରଙ୍ଗ ଦେଇ, ଶାନ୍ତି ଦେଇ କଣ କହୁଛନ୍ତି? ପ୍ରିୟା କଣ ମୁଣ୍ଡ ଖରାପ ହେଇଗଲାଣି?
ତୁ ଦେଲୁ, ମୋ ମୁଣ୍ଡ ଖରାପ ହେଇଗଲାଣି, ତୁ ଗଲୁ।